କେଡ଼େ କିଛି ନଥିଲା, ହଠାତ୍ ଏଇ ମେଘଟା କୋଉଠୁ ଚାଲି ଆସିଲା। ଓହୋ, ଯାହା ହଉ, ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହୁଛି ଆଜି ରାତିରେ ଟଙ୍କା ଦବ, 10,000 ଟଙ୍କା। ମାଲିକ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ, ମାମା ପାଇଁ 2 ଖଣ୍ଡ ଜାମା ନେଇଯିବି। ଜାମା ଦେଖିଲେ ନା ମାମା ଭାରି ଖୁସି ହବ। ଆଉ ଖୁସି ଆଉ କାହିଁ, ଦୁଃଖ ଦରିଆରେ ଖୁସି ଆସିଲା କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁ ଯେ ମତେ ଜଣେଇ ଦେଲୁ ଜୀବନ ଠାରୁ ମରଣ କେତେ ବାଟ। ଧନୀ ହେଉଥାଉ ବା ଗରିବ, ଗଦଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଦୌଡ଼, କାହିଁକି ଏ ଗର୍ବ, କାହିଁକି ଅହଙ୍କାର?
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ଗୋଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ।
ଏ କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ସବୁ ଆସେ, ସବୁ ବାହକମାନେ ଆସନ୍ତି।
ଶବ ଆସିଛି, ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ହଁ, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶବ ଆସିଛି, ଜିଅନ୍ତା ଶବ ଆସିଛି, ଏତେ କଥା କଣ କହୁଛ? ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଏ ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି। ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ବିନା ପଇସାରେ ଶବ ପୋଡ଼ା ହେଇପାରିବନି, ବୁଝିଲ?
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏ କାଇଁଚ ମାଳିଟା ନିଅନ୍ତୁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଭାଇ, ମୁଁ ଏବେ ଆସୁଛି। ମତେ ଅପେକ୍ଷା କରି ବ୍ୟସ୍ତ ହେଉଥିବା ପାଇଁ ମୁଁ ଆସୁଛି।
ଡେରି ହେଲେ କଣ୍ଡକ୍ଟର ହାତ ଛଡ଼ାଇ ଯିବ।
ଠିକ ଅଛି ସାର୍, ଠିକ ଅଛି, don't worry, ମୁଁ ସାଙ୍ଗେ ସାଙ୍ଗେ।
ଦାଦା, ସେଇଠି ହୁଅ।
ହଁ ମାମା,
କହିଲି ସେଇଠି ହୁଅ।
ମାମା, ମାମା, ମୋର ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦଉଛି ମାମା, ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ଜନ୍ମଦିନଠୁ ଅଧିକ ବଡ?
ଦେ ଭାଇ, ଜବାବ ଦେ।
ତୁ ଚୁପ୍ କର। ତ ସେମିତି ଲାଗୁଛି ଏମିତି କରିବା ପାଇଁ ତୁ ତାକୁ ଶିଖାଇ ଦେଇଛୁ ନିହାତି।
ବାବା, ଦାଦା।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି ମାମା, ବାଏ।
କହିଲି ପରା ନା ନା ନା।
ଓହୋ।
ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ।
ଓ, ତାହେଲେ ଠିକ ଅଛି ମାମା। କୁହ, ତମର କି କାମ ମୋ ପାଖରେ ଅଛି କୁହ।
ଖାଲି ତମ ପାଖରେ ନୁହଁ, ମୋର
ଠିକ ଅଛି, ଭିଡ଼ିଓ କଲିଂ କରି ଦେଖ। Very good, very good, very good. ଶୁଣ, କଣ୍ଡକ୍ଟରକୁ କହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରାତାରାତି ସେଠୁ ଇଟା ପଥର ବାଲି ସବୁ ପାର ଫୋପାଡ଼ି ଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ବର୍ଣ୍ଣ ନ ରହେ। ଓକେ, ବାସ୍। ହେଲା। ହଁ,
ତମେ ଚିତ୍କାର କଲ କାହିଁକି?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
କଣ ହେଇଛି? ମାମା ଦେହ ସାରା ରକ୍ତ, କଣ ହେଇଛି?
ଦୌଡ଼ିକି ଯାଉ ଯାଉ ଦି ମହଲା ପାହାଚରୁ ଖସି ପଡ଼ିଲା।
ଅପା, ଅପା କିଛି କହୁନି। ଅପା, ଅପା କିଛି କହୁନି। ତମେ କଣ ପଥର ପାଲଟିଗଲ? ମୋ ଝିଅକୁ ମେଡିକାଲ ନିଅ।
ଡ୍ରାଇଭର!
Have patience, Dr. Das. Have patience to be strong.
Oh my God! ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ କେମିତି ଫେସ୍ କରିବି, ମୁଁ କେବଳ ସେଇ କଥା ଭାବୁଛି। ହେ ଜଗତର ନାଥ ଜଗନ୍ନାଥ, ଯଦି ତମେ ସତରେ ଅଛ ତାହେଲେ ଏମିତି ଦଣ୍ଡ ତମେ କାହାକୁ ଦିଅନି, ନହେଲେ ସମସ୍ତଙ୍କର ଭରସା ତୁମ ଉପରୁ ତୁଟିଯିବ।
ବେଟା, ଇଞ୍ଜେକ୍ସନ ଗୋଟେ ଦିଅନ୍ତୁ।
ସେଗୁଡ଼ାକ ସବୁ ଫେରେଇ ଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆଉ ସେସବୁର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ମାନେ ମୋ ମାମାର ଦେହ ଭଲ ତ ଡକ୍ଟର?
ନା।
ନା ଡକ୍ଟର, ଆପଣ ଏମିତି କଣ କହୁଛନ୍ତି? ଆମ ଉଆସର ମାମାଟା ସୁନା କଣ୍ଢେଇ, କଥା କୁହ ସରି।
ତାରି କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରୁ ଲୁହ ଆସିଲେ ଦୁଃଖର ବଢି ପାଣି। ପ୍ଲିଜ ଡକ୍ଟର, ଆମ ବାବାକୁ ବଞ୍ଚେଇ ଦିଅନ୍ତୁ।
ଟଙ୍କା ପାଇଁ ଜମା ଭୟ କରନ୍ତୁ, କେତେ ଟଙ୍କା ଦରକାର ହବ ଦେବି, ହେଲେ ମୋ ମାମା ଭଲ ହବା ଦରକାର।
ମତେ ଲାଗୁଛି ମାମା ବୋଧହୁଏ ଆଉ ଭଲ ହବନି।
ମାନେ?
ଦେଖନ୍ତୁ, ବେଳେ ବେଳେ ମଣିଷର ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି ଆଉ କଥା କହିବାର ଶକ୍ତି ହରେଇ ବସେ, ଆଉ ବେଳେ ବେଳେ ଜୀବନ ମଧ୍ୟ ଚାଲିଯାଏ। ଆଉ ଠିକ ସେମିତି।
ଠିକ ସେମିତି ଡକ୍ଟର, ମାମାର କୁହନ୍ତୁ ଡକ୍ଟର, କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସେ।
ସେ ହସରେ ସେ ଖୁସିରେ ନାଚେ ମନ।
ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଗଲାବେଳେ ମେଡିକାଲରୁ ଗୋଟେ କୁନି ଝିଅ ସାଙ୍ଗରେ ନେଇଯିବା।
ହଁ, ମୁଁ ତା ନାଁ ରଖିବି ମାମା। ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ପ୍ରକାର ଚକୋଲେଟ ଆଣିବି, କାଡବରି, କିଟକାଟ, ଡେରି ମିଲ୍କ, ମଞ୍ଚ, କେତେ କଣ ଆଣିବି ତା ପାଇଁ ମୁଁ।
ମୁଁ ତା ପାଇଁ କେତେ ପ୍ରକାରର ଖେଳନା ଆଣିବି, ଚାବିଦିଆ ଗାଡି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ କୁନି ମାମା ବାଲକୁନିରେ ଠିଆ ହେଇ କହୁଥିବ।
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ମାମା, ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ପ୍ରକାରର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ପ୍ରକାରର କେକ୍ ଆସିବ। ଏ ଦେଖ ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ରୁହ ମିଠି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ମୁଁ ଠିକ କହିଲା ମାମା? କେକ୍ କାଟ।
ଭାଇ, ତମେ ଦିଅ, ଦିଅ। ମୁଁ ନେଲି।
ମୁଁ ବି ନେଲି। ଆଉ ଏ ବଡ ଖଣ୍ଡଟା ହଉଛି ଆମ ମାମାର।
ଭାଇ, ତମେ ଭାଉଜଙ୍କ ମୁହଁରେ କେକ୍ ବୋଳିବ। ଭାଉଜ, ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ। ହଁ, ସତ କହୁଛ? ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ।
ଆଉ ମାମା ବୋଳିବ ଆମ ଦି ଜଣଙ୍କ ମୁହଁରେ, ଭାରି ବଢିଆ ହବ। ମାମା, ମାମା ଲୋ, ଆଲୋ 1 2 3 କହୁନୁ, ଆଲୋ କହ।
କହୁନି, ମୋ ବାବାକୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖେଇବି, ଦରକାର ହେଲେ ମାମାର ଅପରେସନ ହବ, ବାବା ନିଶ୍ଚୟ ଭଲ ହେଇଯିବ। ଖାଲି ମାନସଟା ଫେରି ଆସୁ।
ଏଇ 7 ଦିନ ଭିତରେ ମୁଁ ପାଖାପାଖି ମାନସକୁ 100 ଥର ଫୋନ କରିସାରିଲିଣି। ଯେତେବେଳେ ଫୋନ କଲା ବିଜି, ନୋ ଆନ୍ସର। ଆଉ ମାନସକୁ ଫୋନ ଲଗେଇଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫାଇଭ ଟ୍ରାଇ।
ମାମାର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା, କାରଣ ମାମା ପରା ଛାତିର କଲିଜା।
ମାମା,
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ତମ ମୁଣ୍ଡ?
ସେ କଥା ପରେ, ମତେ ଆଗେ କୁହ, ମୋ ମାମା କେମିତି ଅଛି?
ମାନସ, ତମେ ଥାଉ ଥାଉ ମାନସର ଏମିତି ଅବସ୍ଥା କେମିତି ହେଲା? କୁହ ମାନସ, ମାନସର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ, ପୁରା ଏତେ ଘଟଣା ଭଳିଆ ଠିଆ ହେଇଛୁ କଣ? କହ, ମାନସର ଅବସ୍ଥା କିଏ କରିଛି କହ।
ଉପର ବାଲା।
ଉପର ବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକି ବେଳେ ଆପଣଙ୍କୁ ଫୋନ କଲା। ଫ୍ୟାକ୍ଟ୍ରି ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ।
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକିନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି, ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ଠିକି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣେଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଝିଆରୀ ମାମା।
ମିତାଲି, କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି? ଭାଇ, ଭାଉଜ, ମିଠି, ଆଉ ତମେ କେହି କିଛି କହୁନ କାହିଁକି? କୁହ ମତେ, ମୋ ମାମା କେମିତି ଅଛି? ଆରେ କୁହ, ମୋ ମାମା କେମିତି ଅଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି।
ମାମା।
ସେ ହସରେ ସେ ଖୁସିରେ ନାଚେ ମନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା। ପବନ ସହିତ ମିଶି ଗୁଣୁଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତର ଦୂରରେ ଗୋଟେ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖଟିଏ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଲ, ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତାମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତାମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏଠି ତ କଣ କେହି ନାହିଁ। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ, ବନ୍ଦୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
मैं, तुम କିଏ?
मैं माधुरी हूँ। तुम कहाँ से खोजते हो?
मैं
कौन मैं?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି।
घर में कोई नहीं है, मैं ଅଛି।
मैं ଅଛି। ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ।
हाँ, जाइए।
ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି। ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇଯିବ। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ଇରେ ଶଳା, ମୁଁ କହୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ସବୁ ଆଉ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖି ପାରିଲାନି।
ତା ମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ହେବି କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏଁ 18 ଛୁଇଁନି?
ଆରେ, ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ। ତା ଝିଅ ମଥାରେ ସେ ଲୋଳ ମୁକୁଟ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟାରୁ ଏଡ଼େଟିଏ କରିଥିଲା। ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯେ ବାହାଘର ହେଇନି?
21 ହେଲେ ତ। ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା।
ହଁ ହଁ
ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
କଣ କହୁନ?
ହେଁ?
ଆପତ୍ତି କରିବି କାହିଁ, କୁହ।
ମୁଁ ଆପତ୍ତି କରିବନି?
ନା।
ଇସ୍, ତମେ କେତେ ଭଲ। ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
ଲୋ ମା।
ହଁ।
ଆଲୋ, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମକୁ ହ୍ୟାଣ୍ଡସେକ୍ କରିବି ଯେ?
ହଁ?
କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
କଣ? ତା ମାନେ ତମେ ଏଯାଏ କାହାକୁ ଛୁଇଁନ? ଇସ୍, ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
ହଁ।
ପ୍ଲିଜ ଥରେ ହ୍ୟାଣ୍ଡସେକ୍। କି କୋମଳ, କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଗୋଟେ ଫୁଲକୋବିଟେ ଧରିଛି।
ଛାଡ଼, କିଏ କୋଉ ଦେଖୁଛି? ଆଲୋ, ରସରସିଆ ବାରମାସିଆ ତୁ ତ ରସିକ ଜଣେ, ରସରସିଆ ବାରମାସିଆ ତୁ ତ ରସିକ ଜଣେ, ତୁ ଅସିଜାରେ ବସି ପଡୁଥାଏ ପଣତ ରହୁନି ମୋ ଛାତି।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ,
କଣ କହୁନ?
ଆଉ ଗୋଟେ କଥା।
ମୁଁ ଜାଣେ।
କଣ?
ତମେ କହିଲେ ତମେ ମତେ ହ୍ୟାଣ୍ଡସେକ୍ କର।
ହଁ।
ତାପରେ ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ପ୍ରଥମେ ବାହା ହେବି।
ମୁଁ ତମକୁ ବାହା କୁହ, ତମେ କଣ ସତରେ ମତେ ଏ ବାଳୁଆ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋલો, मुझसे शादी करोगे?
ମୁଁ ଯାହାକୁ ବାହା ହେବି, ମୁଁ ତାକୁ ଟେଷ୍ଟ କରିବି। ମୁଁ ତମକୁ ପ୍ରଥମେ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆଉ ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ? ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି, ତୁମେ ସେ ବାବଦରେ ଚିନ୍ତା
କଣ ଅଛି ନା? ଯଦି ଅଛି।
ତାହେଲେ ମତେ କୁଣ୍ଢେଇଲ।
ଓ, ଇଏ ଏଇ କଥା।
ମତେ କୁଣ୍ଢେଇଲେ ମୁଁ ଜାଣିପାରିବି। ଆଲୋ, ଇଏ କି କୁଣ୍ଡା? ଆଉ ଟିକେ ଉପରକୁ କୁଣ୍ଢଉନା।
ଚେର ଧରିଯାଇଛି ନା।
ଆଲୋ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ କଣ ପୁରା ଛୁଇଁଦେଲ ଆସି ମନ କରିଦେଲା ଥଣ୍ଡା।
ନାନୀ, ପିଟିକି ଫଟେଇ ଦେବି ତୋ ଅଣ୍ଟା। ବେ ମୁନା, ତତେ ମୁଁ ମେହେନ୍ଦି ପାଖକୁ ପଠେଇଥିଲି ନା? ତୁ କଣ ଇଏ କୁଣ୍ଡେଇକି ଧରିଥିଲୁ? ଇଏ କିଏ?
ତାକୁ ପଚାରୁ।
କଣ ତୁ କହୁନୁ ସେ?
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ପରପରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ପରପରେ ନାଇଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ତା ପାଖରେ ଶୋଇବୁ?
ନାଇଁ, ଏବେ ନୁହଁ, ବାହାଘର ପରେ।
ନା, ତୁ ବାହା ହବୁ, ତୋ ମୁଣ୍ଡ କିଛି କାମ କରୁନି କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରୁ? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତାପରେ ତୁ ଏଇଆକୁ ବାହା ହବୁ ନା?
ହଁ, କାଇଁ ବାହା ହବନି? କାହିଁକି ବାହା?
ତୁ ଏଇଆକୁ ବାହା ହବୁ?
ଆଲୋ, କାହିଁକି ବାହା ହବନି?
ବାହା ହବୁ ତ ତତେ କହିଛି।
ହଁ, ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧିଦେବି କାଖରେ ବାଳଲ, ଝୁଲୁଥିବୁ ଅଣ୍ଟା ତଳେ।
ଅନାନି, ମୋ ବୟସ ଖାଲି ଟିକେ ମତେ ମୋ ନଅନାନି।
କଣ?
ଏମିତି ପିଟା ପିଟିବି, ପଛପଟ ନାଲି କରିଦେବି।
ଆଲୋ, ଇଏ କଣ ଏମିତି? କଣ?
ହଇଲୋ, ତୋର ଏତେ ଲମ୍ବା ବାଳ।
ଦେଖ, କେତେ ବାଳ ମୋର ଦେଖ।
ତୋ ପୁଅଟା ଟିକେ ଆଉଳା ବୋଲି କେତେବେଳେ କଣ କହିଦଉଛି ତା ଠିକ ଠିକଣା ନାହିଁ।
ହଁ।
କୋଉ ତାକୁ ବାହାରେ ବାନ୍ଧିବୁ।
ହଁ।
ଏ ଚିହ୍ନିଛୁ ମୁଁ କିଏ?
ଆଲୋ, ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭେଲିଆ କହୁଛ?
ମୁଁ ମୁସଳ, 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 ମୁସଳ ମହାନ୍ତି।
ହଁ।
ସେ ମୋ ପୁଅ, ମୁଁ ତା ବାପା।
ଆଲୋ, କାହିଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ଅନେକ ଦିନ ଆଗରୁ ମରିଗଲେଣି। ତାଙ୍କର ଏବେ ବର୍ଷିକିଆ ହବ ନା କଣ?
ଏ ମୁନା, ମୁଁ ତତେ ମଲା ଭଳିଆ ଦେଖାଯାଉଛି? ଆଁ? ତୁ କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा। ଏବେଠାରୁ ଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ କିଛି ଅଛି।
ମରିଯା। ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇ। ମୋ ପାଇଁ ଯାହା ସାଇଜ ରଖିଛ ହେଇଟି, ଆଉ କାହାକୁ ଦବନି।
ଜମା ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି।
ଏ ମୁନାରେ, ମୁନାରେ, ବୁନ୍ଦାଏ ଦବୁନୁ?
ନା।
କିନ୍ତୁ ତୁ ଯଦି ଏଇ ଭୁଲ ଗୋଟିଏ ଭୁଲ କରୁ, ତାହେଲେ ମୋ ବଂଶ ବୁଡ଼ିଯିବ ରେ।
ବୁଡ଼ି ଯାଉ।
ବୁଡ଼ି ଯାଉ ବା।
ଏ ତୁ ଏଇ ବାବା, ପଳେଇ ଚାଲ, ପଳେଇ ଚାଲ।
ବୁଡ଼ି। ବାପା, ବାପା।
କଣ?
ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଜମା ବନ୍ଦ କରନା।
ଏ ରୋଡକୁ ଦେଖୁଛୁ?
ହଁ?
କଣ?
ରୋଡକୁ ଦେଖୁଛୁ? ଅନାନି, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଯଦି ଲୁପ୍ ଲାଇନରେ ପଶିଲୁ, ମାଲଗାଡ଼ି ଉପରେ ଚଢିଯିବୁ ରେ ତୁ।
ମୁଁ ଚଢିବାକୁ ଚାହେଁ ବାବା।
ତମେ ରୁହ ବା।
ବାବା।
ସେ ରହିବେ, ତମେ ଯାଅ।
ମାଧୁରୀ, ମୁଁ ତମ ପାଖକୁ ଫେରିବି।
ହଁ, କିନ୍ତୁ
ସେ ରହିବେ।
ନିଶ୍ଚୟ ଫେରିବି।
ଆଲୋ, ଯାଉନ ଯା, ଦେଖିବା ତମେ କେମିତି ମୋ କାନାକୁ ଅଟକେଇ ରଖିବ। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଏ ଟୋକାକୁ ଏମିତି ଗଦ ଶୁଙ୍ଗେଇ ଦେଇଛି, ତାକୁ ସିନ୍ଦୁକରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା। ଚାବି ଭାଙ୍ଗି ସେ ପଳେଇ ଆସିବ। ଆଲୋ ଆଲୋ ଆଲୋ, ମୋ ତରକାରୀ ପୋଡ଼ିଗଲା ନା?
ଟିକେ ମଞ୍ଜିତକୁ ଡାକିଦେବେ।
ଆଲୋ ମିଠି ଦିଦି, ତମେ?
ମାଧୁରୀ, କେମିତି ଅଛୁ? ଭଲ ଅଛୁ ନା?
ବ୍ୟୁଟିଫୁଲ। ଆରେ, ତମେ ମୋ ଇଂଲିଶ ଶୁଣି କଣ ହସିଲ ନା କଣ? ହଉ, ତମେ ଖାଅ, ମୁଁ ଯାଉଛି।
ମାଧୁରୀ, ଟିକେ ମଞ୍ଜିତକୁ ଡାକିଦେବ।
ହଉ ହଉ, ଡାକିଦଉଛି।
କେମିତିକା ମଣିଷ କେଜାଣି, 15 ଦିନ ହେଲାଣି କଲ୍ ରିସିଭ୍ କରିନାହାନ୍ତି କି କଲ୍ ବ୍ୟାକ୍ ବି କରୁନାହାନ୍ତି। 2 ମାସ ତଳେ ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସିଏ। ମଞ୍ଜିତ, ମଞ୍ଜିତ।
ସେଇ ଝିଅ ତ। ବ୍ରେକ୍, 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 ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହେଇପାରେ ବିନା ରିଦିମରେ? ଆମ ମିଳନ ହବ ଗୋଟାଏ ରୋମାଣ୍ଟିକ ରିଦିମରେ। ଦିଲ ଦିୱାନା।
ଦେଖିଲା ମାତ୍ରେ 10 ମିଟର ଦୂର ଛିଟିକି ଆସିକି ଜାବୁଡ଼ି ଧରୁଥିଲ। ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲାଣି?
ତମେ କେମିତି ଜାଣିବ ମୁଁ ଏବେ କୋଉ ଅବସ୍ଥାରେ ଅଛି?
ଜାଣିଛି, ତମେ କୋଉ ଅବସ୍ଥାରେ ଅଛ ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଶୁଣ, ଇଆଡ଼େ ଆସୁନ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟ ସବୁଦିନ ପାଇଁ ଅନ୍ଧ ହେଇଗଲେ। ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ। ଶୁଣ, ଟେନସନରେ ରହିଲେ ସବୁ ସମସ୍ୟା ସମାଧାନ ହେଇଯାଏନି। ସମାଧାନ ରାସ୍ତା ତିଆରି କଲେ ଆପେ ଆପେ ସମାଧାନ ହେଇଯିବ। ତା ଛଡ଼ା ତମ ପାଖରେ ପରା ମୁଁ ଅଛି।
ସେଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଥିଲି। ତମେ ଚାହିଁଲେ ମୋ ସ୍ଥିତି ଅଛି, ନ ଚାହିଁଲେ ମୁଁ ମରିଯିବି ମଞ୍ଜିତ, ମରିଯିବି।
ପୁଣି ସେଇ କଥା, ତମର କଣ ମୋ ଉପରେ ଭରସା ନାହିଁ? ଏଇ ଆସିଲ, ଇଆଡ଼େ ଆସ ବା। ଦେଖିଲ, ସେଇ ଘର ଟେନସନ ଲାଗି ତମ ଅବସ୍ଥା କଣ ହେଲାଣି। ଓହୋ, ଆଖି ତଳ କଳା ପଡିଗଲାଣି, ଗାଲ ଗୁଡ଼ା ସବୁ ଓଠ ତ ନୁହଁ, ଯେମିତି 10 ଦିନିଆ ଶୁଖିଲା ପାଉରୁଟି ସବୁ। ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହଁ ମୁଁ ବି ନାହିଁ।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସ ମୋ ବିଶ୍ୱାସ ତୁମର ଅଧିକ ଜରୁରୀ।
ଦୂରେ ଦୂରେ ଦୂରେ।
ପିସି, ତମେ ମୋ ପିଲାର ମା ହବ? ଏଇ ଆସିଲ। ଏ କେତେ ମାସ ହବ? କେତେ ମାସ?
2 ମାସ ହେଲା।
2 ମାସ, ତାମାନେ ଫାଇନାଲ ମୁଁ ବାପା ହେବି?
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
ଆଜ୍ଞା।
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି। ଏଇଟା ମୁଁ ଖୁସି ହେବି ନା କଣ ବିଜୟ ବାବୁ, ମଥୁରା ବାବୁ, ଦିଲ୍ଲୀ ବାବୁ ଏମାନେ ଖୁସି ହେବେ? ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ପୁରସ୍କାର ମିଳିବା କଥା। ଯାଉଛି, ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି ଦିଏ।
ଶୁଣ, କିଏ ଯଦି ଶୁଣିଦବ?
ଶୁଭିଲା।
କଣ?
ମୋ ପୁଅ।
ଆଁ?
ମୋ ପୁଅ ବା।
ହଁ, କଣ?
ମତେ ବାପା ବୋଲି ଡାକିଲା।
କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ମୋ ପୁଅ ମତେ ବାପା ଡାକିବନି, ଆପଣ ଗଣେଶକୁ ଡାକିବ?
କଣ କହି?
ତମେ ଶୁଣିବ କି? ସିଏ କେମିତି କଥା ତମେ ଶୁଣିବ କି? ଶୁଣିବ। କହିଲୁ କମ୍ପାନୀରେ କୋଉ ମିଠା ବାଣ୍ଟିବା? ରସଗୋଲା, ଷ୍ଟିମ୍, କଣ କହୁଛି? ଗୁଲୁଗୁଲା ଦବା। ବେ ଗୁଲୁଗୁଲାର ରସରେ ମେରା।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରିଆ ମାଲୁରିଆ ହେଇଛୁ। ଛି ମଞ୍ଜିତ।
କଣ?
ୟାକୁ ତମ ବେଡରୁମ୍ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
କରିଦବା।
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି। ମଞ୍ଜିତ, ଇଏ କଣ ଏମିତି କହୁଛି? ହାଁ?
ସିଏ ପା ନାଇଟି ତମ ପାଟେ।
ରାତିରେ ତମେ ଏଇଠି ରହିବ? ପୁଣି ମଞ୍ଜିତ ତମ ବେଡରୁମରେ? କାଇଁ ମଞ୍ଜିତ, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ଶଳା ବାସି ପଖାଳରେ ଯୋଉ ମିଠା, ସଜ ପଖାଳରେ କଣ ମିଳିବ? ତା ତଣ୍ଟିରେ ଠିଆ।
ସଜ ପଖାଳ।
ତମେ କେମିତି ଚିନ୍ତା କରିପାରୁଛ ମେହେନ୍ଦୀକି ମୁଁ ଏଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପରା ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ blast ନାଟକ ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ ହବ। ମୁଁ ନର୍କରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ମୋର ନାହିଁ।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଉଜ, ତୋ ଭାଇ, ତୋ ଝିଆରିକି ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଆଁ? ଆଁ?
ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତୋତେ ମୁଁ ଛାଡ଼ିବିନି ମଞ୍ଜିତ ପ୍ୟାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତୋତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। ଇଏ କେସ୍ କରି ପ୍ରମାଣ।
ନାଁ ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ ରୀତିନୀତିରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା।
ମଞ୍ଜିତ,
ଆଜ୍ଞା।
ଏ ଝିଅ କିଏ?
କିଏ?
ଆରେ ମୁଁ ପଚାରୁଛି ପରା, ଏ ଝିଅ କିଏ? ସେମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ମଞ୍ଜିତ ସାର୍ଙ୍କୁ ତା ପ୍ରେମ ଜାଲରେ ଫସେଇ ବଡ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲାନି।
ନା।
ଆଉ କାହା ସହ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅନ୍ତୁ। ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳାଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ସେ କିଏ? ମନୋଜ, ମୋ ନୂଆ ଡ୍ରାଇଭର।
ଏ ମଞ୍ଜ ଆସିବି।
ଯାଉଛି ମଞ୍ଜିତ।
କଷ୍ଟ।
ଭାବିଲେ ବି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାରିକୁ ଦାୟୀ କରିବିନି। ଭାବିଲେ ବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଠିଆ ହୁଅ। କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରୀ ତମକୁ କେବେ ଠକି ଦେଇପାରିବ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, କିନ୍ତୁ ମୁଁ କହୁଛି ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ତମ ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ।
ବାବୁ ନୁହେଁ, ଶ୍ୱଶୁରକୁ କଣ କେହି ବାବୁ ବୋଲି ଡାକେ?
ତମେ କାଇଁ?
ଡାଡି ଡାକରେ ମା, ମତେ ଥରେ ତୁ ଡାଡି ବୋଲି ଡାକ। ଡାକ ମା, ମତେ ଥରେ ତୁ ଡାଡି ବୋଲି ଡାକ।
ଦାନ୍ତ ଦେଖୁଛି, ଖୁସି ଲାଗୁଛି ଗେଲ ଦେଖୁଛି।
ଶୁଣ ମଞ୍ଜି।
ଆଜ୍ଞା।
ଆଜିଠୁ ମୋ ବୋହୂ ଏ ଘରେ ସର୍ବେ ସର୍ବା। ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତା ଆଦେଶରେ ଯିବ।
ଆଜ୍ଞା।
ଚାଲ ମା, ଘର ଭିତରକୁ ଚାଲ। ଆରେ ଚାଲ ମା। ମଞ୍ଜି।
ଆଜ୍ଞା।
ଘର ଭିତରକୁ ଆ।
ହଁ।
ଆରେ ଆ କହୁଛି, କାଲି ମିଠି ସହିତ ତୋର ବାହାଘର।
ମଞ୍ଜି, ଏବେ କଣ ହବ?
ଘୋଡ଼ା ଦିଗ ହବ।
କଣ?
ହବ, ମୋ ମୁଣ୍ଡ କିଛି କାମ କରୁ।
ମଞ୍ଜି।
ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ତମ ପାଇଁ ତିନିଟା ଏସି ଲଗେଇଦେବି, ତମେ ପୁରା ଚିଲ୍ ହେଇଯିବ।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ସେଇଠି ଅନେଇଲ।
କଣ?
ମୁଁ ବାଇଆ ବସା, ମତେ କରିବନି ଜମା ଭରସା।
ମଞ୍ଜି।
ଡାର କଣ ଭିତରୁ ନେଇଗଲେ ମୁଁ ଦେଖୁଛି ଆଉ।
ମଞ୍ଜି, ମଞ୍ଜି।
ବାକି ପରେ ସବୁ ରିଦିମରେ ଦେଖିରେ ଦେଖିରେ।
ଆସିଲ ଯେ।
ଗୋଟାଏ ଗପ ମନେ ପଡିଗଲା।
ଗପ?
ଗୋଟେ ପୋଖରୀରେ ଗୋଟିଏ କଇଁଚ ରହୁଥିଲା। ଥରେ କଇଁଚ ଜାଣିବାକୁ ପାଇଲା କାଲି କିଛି ଲୋକ ସେ ପୋଖରୀରୁ ମାଛ ଧରିବେ। କଇଁଚ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଚକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଚକୁ କହିଲେ, ମଝିରୁ କାମୁଡ଼ି ଧରିବୁ। କଇଁଚ ମଝିରୁ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେ ପାଖେ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଯାଇ କହିଲେ, ଏଇ ଦେଖ ରେ, କଇଁଚଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଚ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହେଇ ମରିଗଲା। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା। ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ତମେ କୋଉ ଧାତୁରେ ତିଆରି କରିଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ତମକୁ ଶେଷ ଥର ପାଇଁ କହିଦଉଛି, ମୋର ତମେ ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘର ସାମ୍ନାରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକ ହବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, କଲେଜରେ ଟପର ହଉଥିଲ, ପ୍ରେମ କରୁଥିଲି, ଏବେ ତ ଡ୍ରାଇଭର ନା?
ଥରେ ମୋ ସହିତ ହସି ହସି କଥା ହବ ମେହେନ୍ଦି, ଦେଖିବ ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହବାକୁ ମତେ ବେଶୀ କଷ୍ଟ ହବନି।
ସେ କଥା ମତେ ଶୁଣାଅନି। ଅଫିସରେ କାମ ଅଛି, ମୋ ପିଛା ଛାଡ଼ିଦିଅ, ମତେ ଭୁଲିଯାଅ।
ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି। ମୁଁ ଆଦୌ ତମକୁ ହଇରାଣ କରିବିନି କି ମୋ ସାଙ୍ଗରେ ମନ୍ଦିର ଯିବାକୁ କହିବିନି କି ପାର୍କରେ ବସି ଗପିବାକୁ ଡାକିବିନି। ଥରେ ଦିନ ମାତ୍ର ଥରୁଟିଏ ମତେ କଲ୍ କର କି ନ କର, ମୋ ଫୋନ୍ ରିସିଭ୍ କରିବ, ମୋ ସହ କଥା ହବ ବାସ୍।
ତମେ ଯିବ ନା?
ତମ ବିନା ମୁଁ ବଞ୍ଚିପାରିବିନି ମେହେନ୍ଦି। ତମେ ମୋ ସହିତ କଥା ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ଧୁ ଧୁ ଖରାରେ ତମେ, ଘୋ ଘୋ ବର୍ଷାରେ ତମେ। ତମ ବିନା ମୁଁ ବଞ୍ଚିପାରିବିନି ମେହେନ୍ଦି।
ସାର୍, କଣ କହିଲେ? ହୋଟେଲକୁ ଯିବି ତ? ଓକେ ସାର୍, କେତେ ରୁମ୍ ନମ୍ବର? 303। ଓକେ ସାର୍। କଣ କହିଲେ? ନାଲି ଶାଢ଼ୀ, ବ୍ଲୁ ବ୍ଲାଉଜ। Yes sir.
Mehndi, Mehndi, ଥରେ ମୋ ସହିତ ହସି ହସି କଥା ହୁଅ। ମୋ ସହିତ ଥରେ କଥା ହୁଅ ମେହେନ୍ଦି। ଋତୁର କିଛି ଠିକଣା ନାହିଁ। କିଏ ଜାଣିଛି, ତମେ ଯେତେବେଳେ ମୋ ସହିତ କଥା ହେବାକୁ ଇଚ୍ଛା କରିବ, ମୁଁ ହୁଏତ ଏ ଦୁନିଆରେ ଥିବି କି ନଥିବି। ସେଇଥିପାଇଁ କହୁଛି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ତମ ବିନା ଜୀବନ ଜୀବନ ନୁହେଁ, ଯନ୍ତ୍ରଣାର ଦଉଡର। ତମେ ମୋ ପାଖକୁ।
ଆରେ କଣ କରୁଛ ଘର ଭିତରେ?
ତମେ କିଛି ଖବର ପାଇଲ?
ମତେ ଆଗେ କୁହ, ଭାଇ ଭାଉଜ ଫେରିଲେଣି କି ନାହିଁ?
ମିଠିର ଖବର ପାଇଲ ନା ନାହିଁ?
ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିନ ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା, ମିଠି ଫୋନ କିଛି କରିନି?
କେମିତିକା ଝିଅଟା କେଜାଣି, ମୋବାଇଲଟା ସାଙ୍ଗରେ ନେଇଛ, କୋଉଠି ଅଛ ନ ଜଣେଇଲ ନାହିଁ। କେମିତି ଅଛ ତ ଜଣେଇବା କଥା। ଏ, ମୁଁ କଣ କହୁଛି କହିଲ, ଆଉ ଡେରି କରିବା ଉଚିତ ହବନି। ଆମେ ଏକଥା ଯାଇ ପୋଲିସରେ ଜଣେଇ ଦବାଟା ଉଚିତ।
ହଁ।
ମୁଁ ବି ଠିକ ସେଇ କଥା କହୁଛି। ହେଲେ ତମ ଭାଇ ମୋ କଥା ଶୁଣିଲେ?
ଏ, ଭାଉଜ ଆସିଲେଣି। ଭାଉଜ, କୁଆଡ଼େ ଯାଇଥିଲ ତୁମେ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମିଠିର କିଛି ସନ୍ଧାନ ପାଇଲ କି ନାହିଁ?
ନା ନା, ଏଇଠି ଶୁଣୁଛ, ଭାଉଜ ବି ମିଠିର ଖବର ପାଇଲେନି। ମୁଁ କଣ କହୁଛି, ଆମେ ଯେତେ ଡେରି କରିବା ସେତେ ବିପଦ।
କିଏ ଜାଣେ ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ କୁଆଡ଼େ ଯାଇଛନ୍ତି କି ତାକୁ କିଏ କୋଉଠି ଜୋର କରି ଅଟକେଇ ରଖିଛି।
ଏ ମୃତ୍ୟୁଞ୍ଜୟ ମାନବ ଭିତରେ ଭଉଣୀ କିଏ ଜୋର କରି ଅଟକେଇ ଦବ? ଏ ସହରରେ କେହି ଜନ୍ମ ହେଇନି।
ହଁ, ମୋ ଭାଇ ଠିକ କଥା କହିଛନ୍ତି।
ଠିକ କଥା କହିଛନ୍ତି। ତମ ଭାଇ ଯାହା କହିବେ ସେଇଟା କଣ ଠିକ?
ଭାଉଜ, ଭାଇ ଏମିତି କଣ ଭୁଲ କହିଦେଲେ ଯେ?
ତମ ଭାଇ ଭୁଲି ଯାଇଛନ୍ତି ଗତକାଲିର ମୃତ୍ୟୁଞ୍ଜୟ ମାନବ ଆଉ ଆଜିର ମୃତ୍ୟୁଞ୍ଜୟ ମାନବ ଭିତରେ ଅନେକ ପାର୍ଥକ୍ୟ। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। ତମେ ଜାଣିଛ, କାଲି ଯେ ଦିନରେ ଚାରି ଚାରିଟା ଗାଡ଼ି ବଦଳାଉଥିଲେ, ଆଜି ଭଡ଼ା ନାହିଁ ବୋଲି ଅଟୋବାଲା ରାସ୍ତା ମଝିରେ ଅନେଇ ଦେଲା ଯେ 2 କିଲୋମିଟର ବାଟ ଚାଲି ଚାଲି ଆସିବାକୁ ପଡ଼ିବ।
ତା ବୋଲି ମୋ ଭଉଣୀ କିଏ ଜୋର କରି ଅଟକେଇ ଦବ? ଏତେ ସାହସ କାହାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ କୋଉଠି ବାହାରେ ବିକି ଦେଇ ନଥାଉ କି ଜୀବନରେ ମାରି ଦେଇ ନଥାଉ।
ଆରେ, ତମେ ଠିକ କଥା କହୁଥିଲ। ଚାଲ, ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା। ପୋଲିସ ହେଲେ ଆମ ଭଉଣୀକି ନିଶ୍ଚୟ ଖୋଜି ବାହାର କରିଦେବ। ଆଉ ବାବା, ନା କଣ କହୁଛ ଭାଇ?
ହଁ, ତମେ ଯଦି କହୁଛ କୁହ କଣ କରିବ।
ହଁ।
ଯାଅ, ଥାନାରେ ଖବର ଦିଅ, ପୋଲିସ କି କୁହ ଯେତେ ଶୀଘ୍ର ଆମ ଭଉଣୀ ଆଜ୍ଞା।
ଚାଲ ମିତାଲି, ଚାଲ ଯିବା ଚାଲ।
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ନନ୍ଦନକାନନରେ?
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଏ ମନୋଜ, ଆରେ ତୁ ଜାଣିନୁ ବର୍ତ୍ତମାନ ଆମେ ସବୁ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କ ବଞ୍ଚିବାକୁ ସେ ସାଙ୍ଗରେ ନେଇଯାଇଛି। କହ ମନୋଜ, ମୋ ମିଠି କୋଉଠି ଅଛି? କହ ମନୋଜ, କେମିତି ଅଛି ମୋ ଭଉଣୀ?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ। ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ମଧ୍ୟ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାରିକୁ ନ ଜଣେଇ ବାହା ନ ହୋଇ ବି ସେ ଶାଶୁ ଘରର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ପାଦ ଆଗକୁ ଚାଲି ଯାଇଛନ୍ତି ମାନେ?
ସିଏ ଗର୍ଭବତୀ ଥିଲେ।
ଭାଗ୍ୟ ମତେ ଦାଉ ସାଧିଲା, ଶେଷରେ ଭଉଣୀଟା ବି।
ଏ ମନୋଜ, ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
ଆରେ ଇଏ ଏମିତି କଣ କହୁଛି? ତାପରେ ମିଠିର ଶାଶୁଘର ଲୋକ କଣ ମୋ ଭଉଣୀ କିଏ?
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ଼ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳି ଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହେଇଥିବ, ହେଇଥିବ। କେତେ ଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳା କାଠ ପଡ଼ିଯାଇଥିଲା। ବଡ଼ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡ଼ି ହେଇଥିବ ଆଉ।
ମନୋଜ, ତା ସ୍ୱାମୀ ଦେଖିବାକୁ କେମିତି? କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ଼ ହାତରେ ଜଞ୍ଜିର ପକେଇଛନ୍ତି।
ଜଞ୍ଜିର?
ସୁନାର। ତାର ଆଜ୍ଞା କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି, ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ କି? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁ।
ଏଇ ମନୋଜ, ମିଠିର ଘର ଦେଖିଥିବୁ, ତା ଠିକଣା ଜାଣିଥିବୁ। ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘର ଏଇ ସହରରେ ନା ଦୂରରେ? ତା ସ୍ୱାମୀକି ନ ଚିହ୍ନିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିଲି। କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି।
ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହେଇ ଗୋଡ଼ ତଳେ ପଡ଼ି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏଇ ଥରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି।
ଯୋଉଦିନ ଆପଣ ତାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାର ଛାଡ଼ି ଦେଇଥିଲେ, ସେଦିନ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି। ତାର ଯଦି କିଛି ବି ହେଇଯାଏ, ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଯୋଉଦିନ ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ୍ ପଠେଇଦେଲେ, ସେଦିନ ମୁଁ ଶୁଣିଛି ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ମୋର ଯଦି ମୃତ୍ୟୁ ହେଇଯାଏ, ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ, ତାହେଲେ ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ, ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ତୋ ପରିବାରକୁ, ପାଉଁଶ କରିଦେବି।
ତମର ମୋ ମିଠି ମହାଦେବ ପ୍ୟାରେଙ୍କ ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ ହେଇଛି। ଏ ବାବା, ଏ ଟିକିଏ ପୂର୍ବରୁ ତୁ ଯାହା ସବୁ କହିଗଲୁ, ସେ ସବୁ କଥା ସତ ନା? ଆରେ, ମିଠିର ଶାଶୁଘର ଲୋକ ମୋ ଭଉଣୀକୁ ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ସେମାନେ ମୋ ଭଉଣୀ ଉପରେ ନଉନାହାନ୍ତି?
ନା ନା, ଏବେ କହୁଥିଲେ ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ସବୁଠାରୁ ବେଶୀ ପିଠି ନାଲି।
ସମସ୍ତେ ମାନୁଛନ୍ତି ମ୍ୟାଡାମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ପିଟୁଛି। ଆଉ ଗୋଟେ ଡାହାଣୀ ଅଛି ଯେ ବିନା କାରଣରେ ମାରୁଛି।
ଗହଣା, ତମେ ଯୋଉ କହୁଥିଲ ହାତରେ ଗହଣା, ଗୋଡ଼ରେ ଗହଣା, ବେକରେ ଗହଣା, ଏସବୁ କଣ?
କୁକୁର ବନ୍ଧା ଚେନ୍। ହାତର ଗୋଟେ, ଗୋଡ଼ର ଗୋଟେ, ବେକରେ ଗୋଟେ। କାଳେ ସେ ନର୍କପୁରୀରୁ ମିଠି ମ୍ୟାଡାମ ଖସେଇ ପଳେଇ ଆସିବେ, ସେଇଥିପାଇଁ ତାଙ୍କ ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛନ୍ତି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡ଼ି ଧକ୍କାରେ ଶିକାର ହେଇ ପଡ଼ିଥିବା ରୋଗିଣା କୁକୁରଟା ବାଟୋଇକି ଦେଖି କହୁଛି, ବାବୁ, ମତେ ଟିକେ ବଞ୍ଚେଇ ଦିଅ, ବାବୁ, ମତେ ଟିକେ ପାଣି ଦିଅ।
ଏ ମନୋଜ, ତମେ ପରା କହୁଥିଲ ମିଠି ଅନ୍ତଃସତ୍ତ୍ୱା ଅଛନ୍ତି, ସେ ମା ହବାକୁ ଯାଉଛନ୍ତି। ଏମିତି ଅବସ୍ଥାରେ ଏତେ ଯନ୍ତ୍ରଣା ଦେଲେ ସେ ସହିବେ କେମିତି? ସେ ତ ମରିଯିବେ, ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ଥିଲେ ତ।
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ, ସେଦିନ ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ସେ ପେଟ ଭିତରେ ପିଲାଟାକୁ ମାରିଦେଲା। ଏ ସମୟ, ଏସବୁ କେମିତି ସହୁଛୁ ରେ?
କି ଦୋଷ କରିଛୁ ଆମେ ତମ ପାଖରେ?
ଆଉ ପରୀକ୍ଷା ଦେବୁ, କି ଶାସ୍ତି ଦେବୁ ଆମକୁ?
ସବୁଦିନେ କହୁଥିବା ଆଈ ମା ଗପ ପେଡ଼ିରୁ